କାଲିଠୁ ନବରାତ୍ର ଆରମ୍ଭ ହେଉଛି, ତ ସେ ପାଇଁ କରାହେଇଥିଲା 22 ତାରିଖ କି ଆମର ଗୋଟେ ପୂଜା ସିଜନ୍ କାଲିଠୁ ଆରମ୍ଭ ହେଉଛି। ତ ଇଣ୍ଡିଆ କଲଚର ଅନୁସାରେ ଏଇଟା କାଲି ଗୋଟେ ବଡ଼ ଦିନ ନବରାତ୍ର, ତ ପରଚେଜିଂ ପାୱାର ଲୋକମାନଙ୍କର ବଢ଼ିବ। ୟା ଦେହରେ ମୁଁ ଲିଷ୍ଟ କରିବି ତ 200ରୁ ଅଧିକା, 200ରୁ 500 ଆଇଟମ୍ ଅଛି। କିଛି କିଛି ଆଇଟମ୍ରେ ଟ୍ୟାକ୍ସ ଜିରୋ କରାହେଇଛି, କିଛି କିଛି ଆଇଟମ୍ରେ 12ରୁ 5 କରାହେଇଛି। ତ ନିହାତି ୟା ଦେହରେ ବହୁତ ଫରକ ପଡ଼ିବ। ମୁଁ କିଛି ଆଇଟମ୍ର ଇଏ ଦେବି, ଏକ୍ଜାମ୍ପଲ୍ସ ଦେବି। ତ ଯେମିତି ଆମର ହେଲା ଫୁଡ଼ିଂ ଆଇଟମ୍ରେ ଚିଜ୍ ହେଲା, ମିଲ୍କ ପ୍ରଡ଼କ୍ଟ ହେଲା, ତା ଉପରେ 5ରୁ 12ରୁ 5 କରାହେଇଛି, କିଛି ଆଇଟମ୍ରେ 5ରେ 0 କରାହେଇଛି। ଆଉ ଟେଲିଭିଜନ LCD model, ଯେଉଁ ବଡ଼ ବଡ଼ LED ହୁଏ, ତା ଦେହରେ ବି 28ରୁ 18 କରାହେଇଛି। ସିମେଣ୍ଟ ଆଇଟମ୍ରେ 28ରୁ 18 କରାହେଇଛି, 10% ଷ୍ଟ୍ରେଟ୍ କମୁଛି। କାର୍ ହେଲା, ଯେମିତି ଆପଣଙ୍କର 1500 ସିସିର କାର୍ ଯେଉଁ ହେଉଛି, ତା ଦେହରେ 28ରୁ 18 କରାହେଇଛି। ଆପଣ ଯେକୌଣସି କାର୍ ନିଅନ୍ତୁ, 10ରୁ 15 ଲକ୍ଷ, 15 ଲକ୍ଷ ଭିତରେ ଆପଣଙ୍କୁ 10%ର ରେଟ୍ କମ୍ ପଡ଼ିବ ଅବିକା କାର୍ ଉପରେ। ଯେମିତି ଭାବନ୍ତୁ ମୁଁ 10 ଲକ୍ଷର ଗୋଟେ କାର୍ ନେଉଛି ଆଜି, ଆଜିର ଡେଟ୍ ଦେଖନ୍ତୁ, ଆଜି 21 ତାରିଖ, ଆଉ କାଲିର ଡେଟ୍ ଦେଖିବେ, 10 ଲକ୍ଷରେ ଷ୍ଟ୍ରେଟ୍ ଫରୱାର୍ଡ଼ 90,000ର ରେଟ୍ ଡିଫରେନ୍ସ ଦେଖାଯିବ। ତ ସେ ଅନୁସାର ସବୁ କ୍ଷେତ୍ରରେ ଆପଣଙ୍କର ଇଭେନ୍ ସ୍କୁଲ ଯେଉଁ ପିଲାମାନେ ଯାଉଛନ୍ତି, ନୋଟବୁକ୍ ତା ଉପରେ ବି ଜିରୋ କରାହେଇଛି। ଷ୍ଟୁଡେଣ୍ଟମାନଙ୍କର ଇରେଜର, ପେନସିଲ୍, ସାର୍ପନର ସବୁ ତା ଦେହରେ ରେଟ୍ କମା ହେଇଛି। ଜୋମେଟ୍ରି ବକ୍ସ 12ରୁ 5 କରାହେଇଛି। ତ ଖାଇବା ଆଇଟମ୍, ଆପଣଙ୍କର ମେଡ଼ିକାଲ ମେଡ଼ିସିନ ଗୋଟେ ବଡ଼ ଜିନିଷ, ତା ଦେହରେ ବହୁତ 200, ମୋ ପାଖରେ ଗୋଟେ ଲିଷ୍ଟ ଅଛି, 200 ଆଇଟମ୍ରେ ଜିରୋ କରାହେଇଛି ଯେଉଁ ଇସେନ୍ସିଆଲ ମେଡ଼ିସିନ୍ସ। ଆଉ କିଛି କିଛି ଯେଉଁ କ୍ୟାନ୍ସର ଆଉ ଇଏ ସବୁ ଯେଉଁ କଷ୍ଟଲି ମେଡ଼ିସିନ, ତା ଉପରେ 12ରୁ 5 କରାହେଇଛି। ତ ମେଡ଼ିକାଲ ଇକ୍ୱିପମେଣ୍ଟସ୍, ଯେଉଁ ମେଡ଼ିକାଲ ଆମେ ଟେଷ୍ଟିଂ ଫେଷ୍ଟିଂ ପାଇଁ ଯାଉଛୁ, ତ ତା ଉପରେ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ ହୁଏ, ତା ଦେହରେ ବି 12ରୁ 5 କରାହେଇଛି। ତ ଏମିତି ଆପଣ ଦେଖିଲେ ଦୁଇଟା ସ୍ଲାବ୍ ପୁରା ଡିଲିଟ୍ ହେଇଯାଇଛି, 5%, 12% ଆଉ 28%।
ଦୁଇ ଥାକିଆ ତାମାନେ ହେଇଯାଇଛି।
ହଁ, ତ ଅଠେ ନାଇଁ, ଦୁଇଟା ନାଇଁ, ଆଉ ଗୋଟେ ଅଛି ଲକ୍ଜୁରୀ ଗୁଡ୍ସ। ଲକ୍ଜୁରୀ ଗୁଡ୍ସରେ ଆଗେ କ'ଣ ଥିଲା, ଗୋଟେ କମ୍ପନସେସନ୍ ସେସ୍ ଥିଲା, ତ ସେଇଟାକୁ ହଟେଇକି ସେ ଫ୍ଲାଟ୍ 40%, ମାନେ ଟ୍ରାନ୍ସପରେନ୍ସି ଆଣିବା ପାଇଁ। ଆଗେ ବି ଥିଲା ସେଇଟା, 28 ଥିଲା ପ୍ଲସ୍ 22%। ଯେମିତି ଗୋଟେ ଲକ୍ଜୁରୀ କାର୍ ମର୍ସିଡିଜ୍ ବେଞ୍ଜ, ସେ ତା ଦେହରେ 28 ପ୍ଲସ୍ 22, 50% ଟ୍ୟାକ୍ସ ଥିଲା। ତ ଅବିକା ସେ 50ରୁ 40 ହେଇଯାଇଛି, ଫ୍ଲାଟ୍ 40। ତ ସେମିତି ଦେଖାଗଲେ ଆମର ଟ୍ରାନ୍ସପାରେନ୍ସି ବି ଆସିଛି। ୟା ଦେହରେ ଲୋକମାନଙ୍କୁ ସେ ଅନୁସାରେ ଯେମିତି କନଜ୍ୟୁମରମାନଙ୍କୁ ବେନିଫିଟ୍ ଅଛି, ସେମିତି ସପ୍ଲାୟର ମାନେ ଯେଉଁ ବିକିବେ ତାଙ୍କୁ ବି ଟିକେ ତାଙ୍କ କାମ କରିବାକୁ ପଡ଼ିବ। ଷ୍ଟକ୍ କ'ଣ ଅଛି, ତା'ର ITC କ'ଣ ଅଛି, ତା ଉପରେ କ'ଣ ଫରକ ପଡ଼ୁଛି, ତାଙ୍କର କଷ୍ଟିଂରେ କ'ଣ। ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ କନଜ୍ୟୁମରକୁ ବେନିଫିଟ୍ ତ ହେବ, ଆଉ ଟିକେ ଯେଉଁ ସେଲର ମାନେ ଅଛନ୍ତି ତାଙ୍କୁ ହେଇପାରେ ଟିକେ ତାଙ୍କର ଯେଉଁ ଲ ଚେଞ୍ଜେସ୍ ଆସିଛି ତା ଉପରେ ଟିକେ ତାଙ୍କୁ ତାଙ୍କ କନସଲଟାଣ୍ଟ ସାଙ୍ଗରେ ବୁଝିକି ଚେଞ୍ଜେସ୍ ଆଣିବାକୁ ପଡ଼ିବ।
ସେ ମାର୍କେଟରେ ସିଧାସଳଖ ଭାବରେ କ'ଣ ପ୍ରଭାବ ପଡ଼େ? ମାର୍କେଟକୁ ଆମକୁ କ'ଣ ଦେଖିବାକୁ ପଡ଼ିବ? କାରଣ ମାର୍କେଟରେ ଯେତେବେଳେ କନଜ୍ୟୁମର ବଢ଼ିବେ କି କ'ଣ ଏମିତି ଆର କ'ଣ ପ୍ରଭାବ?
ମାର୍କେଟରେ ମୁଁ କହୁଛି, ଯେମିତି ଷ୍ଟ୍ରେଟ୍ ଫରୱାର୍ଡ଼ ଆଭରେଜରେ ମୁଁ ଯଦି ହିସାବ ଲଗେଇବି, 5 ଟୁ ଆଭରେଜରେ ମୁଁ କହିବି 8% ଟ୍ୟାକ୍ସ ରେଟ୍ ସବୁ ଆଇଟମ୍ରେ କମିଛି, ଯେଉଁ ଇସେନ୍ସିଆଲ ଆଇଟମ୍ ଯେଉଁ ପୂଜାରେ ବେଶୀ ବିକ୍ରି ହୁଏ। ଯେମିତି ହଁ, ଫୁଟ୍ ଆପଣ ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତି କ୍ଲଥିଂ ଆଇଟମ୍, ତା ଉପରେ ବି ରେଟ୍ କମିଛି। ଫୁଟୱେୟାର 12%ରୁ 5% ଆସିଛି, ବିଲୋ କଷ୍ଟିଂ 2500। ଯାହାର କଷ୍ଟ 2500 ଥିଲା, ତାର ତଳେ ସବୁ ରେଟ୍ 12ରୁ 5 ହେଇଯାଇଛି। ତ ଅବିକା କ'ଣ ହେବ, ଯେମିତି ଫାଇନାନ୍ସ ମିନିଷ୍ଟର କହିଥିଲେ କି ଷ୍ଟ୍ରେଟ୍ ଫରୱାର୍ଡ଼ 1 ଲାଖ୍ରୁ 1.5 ଲାଖ ପରଚେଜିଂ ପାୱାର ମାର୍କେଟରେ ଆସିବ ଲୋକମାନଙ୍କର, ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ତ ତାଙ୍କ ହାତରେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୟାସ୍ଟା, ଯେଉଁ ଆମେ ଟ୍ୟାକ୍ସ ଡେ ଟୁ ଡେ ଆଫେୟାରରେ ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ଷ୍ଟ୍ରେଟ୍ ତା ଦେହରେ ଟ୍ୟାକ୍ସ ବଞ୍ଚିବ। ଯେମିତି ଆପଣ ଟୁ ହ୍ୱିଲର୍ ନିଅନ୍ତୁ, ସ୍କୁଟି ଗୋଟେ ନିଅନ୍ତୁ ଯେଉଁ ପେଟ୍ରୋଲ ବାଲା, auto rickshaw, tractor, transport vehicle, ସବୁଥିରେ 28 ଥିଲା, ସେଇଟା ହେଇଯାଇଛି 18%। ତ ତା ଦେହରେ ନିହାତି ଲୋକମାନଙ୍କର ଇଏ ପୂଜାରେ ବହୁତ ପରଚେଜିଂ ବଢ଼େ। ତ ଯେଉଁଠୁ କି ଏଇଟା ରେଟ୍ କମିଛି ଆଉ ସମସ୍ତେ ପେପର ଆଡ଼ଭର୍ଟାଇଜମେଣ୍ଟ ଏସବୁ ବି ଦେଉଛନ୍ତି, ଯେମିତି କାହାକୁ ଗୋଟେ ବାଇକ୍ ନେବାର ଅଛି।
ବାଇକ୍ କଷ୍ଟ ହେଉଛି ଲକ୍ଷେ ଟଙ୍କା ଷ୍ଟ୍ରେଟ୍, ତା ଦେହରେ ଆପଣ ଭାବନ୍ତୁ 10% କମିଯିବ। ତ ତାର ସେ ହେଇପାରେ ସେ ଭାବୁଥିବ ମୁଁ 6 ମାସ ପରେ ନେବି, ଯେଉଁଟା ସେ ଆଜି ଭାବିବ କି ଏ 2 ମାସ ଭିତରେ ନେଇଯାଅ, କାହିଁକି।
ପରଚେଜିଂ ପାୱାର ବଢ଼ିଲେ ଆଉ କ'ଣ ଲାଭ?
ଆଉ ଲାଭ ଏଇ ହେବ କି ଲୋକମାନେ ଯେଉଁ ତାଙ୍କର ପରଚେଜ୍, ଭାବନ୍ତୁ ସେ ଭାବୁଥିଲେ ମୁଁ 6 ମାସ ପରେ ନେବି, ତ ସେ ଷ୍ଟ୍ରେଟ୍ ଅବିକା ଭାବିବେ କି ଆମେ ପରଚେଜ୍ କରିଦେବୁ। ତ କ'ଣ ହେବ, ତାଙ୍କର ଯାହା ଡ୍ରିମ୍ସ ଅଛି ଲୋକମାନଙ୍କ, ସାଧାରଣ ଲୋକମାନେ, ଆଉ ତାଙ୍କର ଇଏ ଯେଉଁ ଇକୋନୋମିକ୍ ଆମର ରୋଟେସନ୍, ଯେମିତି ଫ୍ୟାକ୍ଟ୍ରି ମାନେ ଅଛନ୍ତି, ଫ୍ୟାକ୍ଟ୍ରିରେ ବି ପ୍ରଡକ୍ସନ୍ ରୋଟେସନ୍ ହେବ, ଇକୋନୋମିକ୍ ରୋଟେସନ୍ ହେବ, ଇକୋନୋମିକ୍ ଗ୍ରୋଥରେ ଆସିବ ତାର ଫରକ। ଲୋକମାନେ ଯେଉଁଠୁ ଟିକେ ଡିଲେ କରୁଥିଲେ, ଟ୍ୟାକ୍ସ ଅଧିକା ହେଲେ ଲୋକମାନେ ପରଚେଜିଂରେ, ଯେମିତି ଆମେ ଇନକମ୍ ଟ୍ୟାକ୍ସ ବି ଦେଉଛୁ, ଫେର GST ବି ଦେଉଛୁ, ଟୋଟାଲ୍ ଲଗେଇଲେ ସେଇଟା 40-50% ହେଇଯାଏ। ତ ସେଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ଗୋଟେ ନ୍ୟୁଜ୍ ଯିବ କି ଇଣ୍ଡିଆ ଅବିକା GSTରେ ଦୁଇଟା ସ୍ଲାବ୍ରେ ଆସିଗଲା, ଯେଉଁଟା ଆମେ ଚାରିଟା ସ୍ଲାବ୍, ପାଞ୍ଚଟା ସ୍ଲାବ୍ରେ ଥିଲୁ। ତ ଅବିକା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସେଇଟା ବି ଗୋଟେ ନ୍ୟୁଜ୍ ଯିବ କି ଇଣ୍ଡିଆ ନାଉ 90% ଆମର ଆଇଟମ୍, 90 to 95% item ଦୁଇଟା ରେଟ୍ ଅଛି, 5% ନହେଲେ 18%। ଆଉ 40%ରେ ଟୋଟାଲ୍ ଓନ୍ଲି 15ଟା ଆଇଟମ୍ ଅଛି, ଆଉ ଛୋଟ ଛୋଟ ଦୁଇ ତିନିଟା ରେଟ୍ ଅଛି। ତା ଦେହରେ ଗୋଟେ ଯେମିତି ଜୁଏଲାରୀରେ 3% ଅଛି। ତ ଅବିକା ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଗୋଟେ ମେସେଜ୍ ଯିବ କି India is now consistent with two rate, 5 ହେଲା ଇସେନ୍ସିଆଲ୍ ଆଇଟମ୍ ଆଉ ରେଗୁଲାର ଆଇଟମ୍ ହେଲା 18। ତ ସେଇଟା ଗୋଟେ ବହୁତ ବଡ଼ ମେସେଜ୍ ଯିବ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି, ଯେଉଁଟା ଆମର କଣ୍ଟ୍ରି ପାଇଁ ବହୁତ ଭଲ କି ଆମେ ମଲ୍ଟିପୁଲ୍ ଟ୍ୟାକ୍ସ ରେଟ୍। ଆଉ ଆମର ଯେଉଁ ଡିସ୍ପ୍ୟୁଟ୍ ହେଉଥିଲା କି 5 ଲାଗିବ, 18 ଲାଗିବ, 28 ଲାଗିବ, 12 ଲାଗିବ, ତା ଦେହରେ ଦୁନିଆ ଟ୍ରେଡ଼ର ମାନେ, ସ୍ମଲ୍ ସ୍ମଲ୍ ଟ୍ରେଡ଼ର ମାନେ ବି ସଫର ହେଉଥିଲେ ରେଟ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ତ ସେଇଟା ଲିଟିଗେସନ୍ କମିଯିବ, ଲୋକମାନଙ୍କ ପାଇଁ ଇଜି ହେବ, ଇଜ୍ ଅଫ୍ ବିଜନେସ୍ ପାଇଁ ଏଇଟା ବହୁତ ଭଲ।